ଅଲିଉଡ଼ ବିବାଦ କଳିର ଅନ୍ତ ଘଟିବ?
କ'ଣ ହେଇଛି ଓଲିଉଡ଼ରେ? ଏ ଖାଲି ଟେକା ପକାପକି ସୋସିଆଲ ମିଡ଼ିଆରେ କ'ଣ ହେଇଛି? ସିଏ ଗୋଟେ ଭିଡ଼ିଓ କରିକିରି ମନୋଜ ମିଶ୍ର ଭାଇ ଛାଡ଼ି ଦେଉଛି, ଏପଟେ କିଏ ଅଛି କିରେ? ଯଦି ଅଛି ଏକାଠି ବସୁନ, ନହେଲେ କହୁନ ଆମେ ଯିବୁ ସମ୍ବଲପୁର, ଆମେ ଯିବୁ। ଆମର ବହୁ ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ସମ୍ବଲପୁରରେ ଅଛନ୍ତି, ଆମେ ନେଇକି ଯିବୁ। ଆମେ ସମ୍ବଲପୁରରେ ବସିବୁ, ଆମେ କଟକରେ ବସିବୁନି। ଆମେ ଚାଲୁନ, ଆମେ ଡାକିଲୁ ଭାଇ ଆସିଲନି, ତମେ ଡାକ ଆମେ ଯିବୁ। ତମେ ଡାକ ଭାଇ, ଆମେ କଟକରେ ବସୁନୁ, ଆମେ ଯିବୁ। ଏସବୁ ଗୁଡ଼ାକ ଗୋଟେ ପବ୍ଲିସିଟି, ତାଙ୍କର ଗୋଟେ ଫୋରମ୍, ମୋତେ ପବ୍ଲିସିଟି ମିଳି ମୁଁ ଲୋକଙ୍କ ପାଖକୁ ଯିବି, ଆଉ କିଛି ନାହିଁ। ଶସ୍ତା ପବ୍ଲିସିଟିରେ ତୁମ କଣ୍ଟେନର ଦମ୍ ଥିବା ଦରକାର, ବୁଝିପାରିଲେ? ଆଉ ଆଜି ବି ଗୋଟେ କଥା କହୁଛି, ମାଇଣ୍ଡ ଗେମ୍ ବି ଭଲ, ସବୁ ଭଲ। ଲୋକ ଯାହାକୁ ଦେଖିବେ, ଆମେ କହିବାନି ଆମ ଫିଲ୍ମ ଭଲ, ଲୋକ କହିବା ଦରକାର ଭଲ। ଲୋକ କହିବେ, ଲୋକ ଜନତା ଜନାର୍ଦ୍ଦନ ପରୀକ୍ଷା ଦେବେ। ଆମେ କାହିଁ ବାସପଟ ମରିବା? ଏଣୁ 20ଟା ସିନେମା ଯିଏ କରିଛି ସିଏ ପାଟି ଫିଟାଏନି, 1000ଟା ଗୀତ ଯିଏ କରିଛି ସେ ପାଟି ଫିଟାଏନି। ଏସବୁ ନୂଆ ଡାହାଣୀ ମାନେ ଖାଇଲା ଭଳିଆ, ବିଷ୍ଠା ଖାଇଲା ଭଳିଆ ଏସବୁ କାମ ଚାଲିଛି। ଏଗୁଡ଼ା କିଛି ନାହିଁ। ଏ ଆଜି ଯିବ ଲହର, କାଲି ଆସିବ। କଷ୍ଟିଂ କାଉଚ୍ ଥିଲା, ସେ ଗୋଟେ ଲହର ଗଲା, ଏ ଲହର ଗଲା, ସେ ଗୋଟେ ଯିବ, ଆହୁରି ଏମିତି ଲହର ଆସିବ, ଲହର ଯିବ, କିନ୍ତୁ କଳାକାର ଜୀବନ ଥିବ, ଓଲିଉଡ଼ ଇଣ୍ଡଷ୍ଟ୍ରି ଥିବ। ଏମିତି କେତେ ଯାଇଛି ଫାଣ୍ଡି, କେତେ ଯାଇଛି ପୋଲିସ ପଡ଼ିଛି ସେଇ ଫାଣ୍ଡି, କେତେ କପଡ଼ା ଯାଇଛି ପଡ଼ିଛି ସେ ଗାଣ୍ଡି।